କାଲିଠୁ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବୈଠକ। ବୈଠକ ଡାକିଲେ ସୁପ୍ରିମୋ। 3 ଦିନ ଧରି ଚାଲିବ ଫେସ୍ ଟୁ ଫେସ୍ ଆଲୋଚନା। ପୌର ପଞ୍ଚାୟତ ସମୀକ୍ଷା ସହିତ 2024 ନିର୍ବାଚନ ପାଇଁ ପ୍ରସ୍ତୁତି। ସମସ୍ତଙ୍କୁ ଏକା ସାଙ୍ଗରେ ନେଇଯିବାକୁ ଟିପ୍ସ ଦେବେ ନବୀନ। ଫୋକସ୍ରେ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା। ଆହୁରି ସୁଦୃଢ଼ ହେବ ଭାରତ ବ୍ରିଟେନ ସମ୍ପର୍କ। ସ୍ୱାକ୍ଷରିତ ହେଲା ଦ୍ୱିପାକ୍ଷିକ ରାଜିନାମା। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଭବ୍ୟ ସ୍ୱାଗତ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋଚନାରେ ସ୍ଥାନ ପାଇଲା ଦ୍ୱିପାକ୍ଷିକ କାରବାର, ପ୍ରତିରକ୍ଷା, ଜଳବାୟୁ ପରିବର୍ତ୍ତନ ପ୍ରସଙ୍ଗ। ମାରିଉପୋଲରେ ଗଣକବର, ପୋର୍ଟ ସିଟିରେ କ୍ରୁରତାର କାହାଣୀ। ଯୁଦ୍ଧ ଅପରାଧ ଲୁଚେଇବାକୁ ରୁଷ ସୈନ୍ୟଙ୍କ ପ୍ରୟାସ। ମକ୍ସର ଟେକ୍ନୋଲୋଜିର ସାଟେଲାଇଟ୍ ଇମେଜରେ ସାଂଘାତିକ ସତ ସାମ୍ନାକୁ ଆସିଲା। ଛାତିଥରା ଚିତ୍ର। ଏକା ସଙ୍ଗେ 9000 ଲୋକଙ୍କୁ ସମାଧି। ଯୁଦ୍ଧଗ୍ରସ୍ତ ୟୁକ୍ରେନକୁ ବିପୁଳ ସହାୟତା ଘୋଷଣା। ଆମେରିକା ଦେବ 800 ନିୟୁତ ଡଲାରର ଅସ୍ତ୍ରଶସ୍ତ୍ର। ରୁଷ ବିରୁଦ୍ଧରେ ୟୁକ୍ରେନ ବ୍ୟବହାର କରିବ ଆମେରିକାର ଘୋଷ୍ଟ ଡ୍ରୋନ୍। ସେପଟେ ବିପୁଳ ଟ୍ୟାଙ୍କ ଓ ସାଞ୍ଜୁଆ ଯାନ ଦେବାକୁ ଜର୍ମାନୀର ଘୋଷଣା। ପୁରା ବିଶ୍ୱର ସହାୟତା ଲୋଡ଼ିଲେ ଜେଲେନ୍ସ୍କି। କେନ୍ଦୁଝରରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ କାନପୁର ଜଳସେଚନ ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ, ଅନ୍ୟାନ୍ୟ ଯୋଜନାର ତଦାରଖ। ବାସୁଦେବପୁର ବାଳିକା ହାଇସ୍କୁଲରେ ସମୀକ୍ଷା କଲେ ଭିକେ ପାଣ୍ଡିଆନ। ସ୍କୁଲ ରୂପାନ୍ତରଣ ନେଇ ଶୁଣିଲେ ପିଲାଙ୍କ ଅନୁଭୂତି। ଖେଳିଲେ ବାସ୍କେଟବଲ, ପରଖିଲେ ମଧ୍ୟାହ୍ନ ଭୋଜନର ମାନ। ବଦଳିପାରେ ଖରାଛୁଟି ନିଷ୍ପତ୍ତି। ଅଭିଯୋଗ ପରେ ବିଚାର କରିବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ମନ୍ତ୍ରୀ କହିଲେ, କରୋନା ପ୍ରଭାବ ନାହିଁ, ଦଶମ ଦ୍ୱାଦଶ ପରୀକ୍ଷାରେ ହେବନି ଅସୁବିଧା। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ନିଆଯାଉଛି ପଦକ୍ଷେପ। ଛାତ୍ରଛାତ୍ରୀଙ୍କୁ ମିଳିବ ସ୍ୱତନ୍ତ୍ର ପୁସ୍ତିକା।